ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାଜଧାନୀରେ ସିରିଜ ବୋମାମାଡ଼। ପଥରବନ୍ଧ ବସ୍ତିରେ ଏହି ସିରିଜ ବୋମାମାଡ଼ କରାଯାଇଛି। ତିନିଟି ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଶହୀଦନଗର ପୋଲିସର ତଦନ୍ତ ଜାରି ରହିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାରେ ଲାଗିଛି। ପେଥାଇ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ଏହା ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ପବନର ବେଗ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କେତେକ ସ୍ଥାନରେ ଗଛ, ଟେଲିଫୋନ୍, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଶଙ୍କା କରାଯାଇଛି। ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ ପେଥାଇ କାକିନାଡ଼ା ୟାନମ ପାର କରି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ତେବେ ଏହାର ପ୍ରଭାବରେ ଏପର୍ଯ୍ୟନ୍ତ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ବାତ୍ୟା ପେଥାଇ ଫଳରେ ଅଧିକ ପ୍ରଭାବିତ ହୋଇଛି। ଗତକାଲି ଦିନ ପ୍ରାୟ 1 ବେଳେ ପୂର୍ବ ଗୋଦାବରୀ ଜିଲ୍ଲାର କୋନସୀମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ପେଥାଇ। ପେଥାଇ ପ୍ରଭାବରେ ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି। ଏଥିସହିତ ଗୋଦାବରୀ, ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକ ପେଥାଇ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତି ଆକଳନ କରାଯାଉଛି। ପେଥାଇ ନେଇ ଏସ୍ଆର୍ସିଙ୍କ ସୂଚନା। କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। 2 ଦିନ ହେଲା ହେଉଥିବା ଲଘୁଚାପ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତି ହେବା ଆଶଙ୍କା ଉପୁଜିଛି। ଗତକାଲିଠାରୁ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ବହୁଛି। ବର୍ଷା ଯୋଗୁଁ ବିଲରୁ ପାଚିଲା ଧାନ ସଂଗ୍ରହ କରିବା ପାଇଁ ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଜିଲ୍ଲାର 8ଟି ଯାକ ବ୍ଲକରେ ଧାନ ଏବଂ ରବି ଫସଲ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତବର୍ଷ ଅଦିନିଆ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀମାନେ ଅଣ୍ଟା ସଳଖି ଠିଆ ହେବା ବେଳକୁ ପୁଣି ଆଉ ଏକ ଲଘୁଚାପ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ପାଚିଲା ଧାନକୁ ପାଣିରୁ ଛାଣି ଉଚ୍ଚ ସ୍ଥାନରେ ସାଇତି ରଖିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଅନ୍ୟପଟେ ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଜାରି ରହିଛି। ଏଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆଜି ସକାଳୁ ପାଗ କୋହଲା ରହିବା ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି। ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳୁଛି। 11ଟି ବ୍ଲକରେ ଝିପିଝିପି ବର୍ଷା ଜାରି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। 2 ଦିନର ଲଗାଣ ବର୍ଷାରେ ଧାନ ଓ କପା ଫସଲ ନଷ୍ଟ ହୋଇଛି। ଚାଷୀମାନେ କ୍ଷେତରେ କାଟି ରଖିଥିବା ଧାନ କେଣ୍ଡା ଓଦା ହୋଇଯାଇଛି। ତେବେ ସ୍ଥାନ ଅଭାବରୁ ଖଳାରେ ଅମଳ କରି ରଖିଥିବା ଧାନ ବି ନଷ୍ଟ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ପେଥାଇ ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡି ଭିତରେ ପାଣି ପଶିଛି। ଫଳରେ ବହୁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ହ୍ରାସ ପାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡିରେ ବର୍ଷା ପାଣି ପଶିଛି। ମଣ୍ଡି ବାହାରେ ଧାନ ପଡ଼ି ରହିଥିବାରୁ ଶହ ଶହ ବସ୍ତା ଧାନ ବର୍ଷା ପାଣିରେ ଓଦା ହେଉଛି। ବାତ୍ୟା ପେଥାଇର ପ୍ରଭାବ ପଡ଼ୋଶୀ ରାଜ୍ୟ ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରୁ ଦୁଇ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ଅବସ୍ଥା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ଯୋଗୁଁ ଉଭୟ ରାଜ୍ୟର ତାପମାତ୍ରାରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ବାଦଲ ଯୋଗୁଁ ସର୍ବନିମ୍ନ ତାପମାତ୍ରାରେ 3 ଡିଗ୍ରୀ ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତାପମାତ୍ରାରେ ହ୍ରାସ ସହିତ ଥଣ୍ଡା ପବନ ବହୁଛି। ଦିନରାତି ଶୀତର ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଓଡ଼ିଶାକୁ କେନ୍ଦ୍ରର ତିତ୍ଲି ସହାୟତା 1023 କୋଟି 59 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ବିପର୍ଯ୍ୟୟ ପାଣ୍ଠି ବା ଏନ୍ଡିଆର୍ଏଫ୍ରୁ ଏହି ଅର୍ଥ ମଞ୍ଜୁର ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ମଞ୍ଜୁର ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ତିତ୍ଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ବୁଲିବା ସହିତ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରୀୟ ପ୍ରତିନିଧି ଦଳର ରିପୋର୍ଟ ଆଧାରରେ ଏହି ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସହ ତ୍ରିପୁରା ପାଇଁ 268.63 କୋଟିର ସହାୟତା ମଞ୍ଜୁର କରିଛି କେନ୍ଦ୍ରୀୟ ଉଚ୍ଚସ୍ତରୀୟ କମିଟି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। 5 ବର୍ଷ ଧରି କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ହୋଇଆସୁଥିଲା। ଏନେଇ ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି, ମାତ୍ର ଏଯାଏଁ ଦାବି ପୂରଣ ହୋଇପାରିନାହିଁ। ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘର ଏହି ବନ୍ଦ ପାଳନ ଯୋଗୁଁ ନବରଙ୍ଗପୁରର ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବହୁବାର ଆନ୍ଦୋଳନ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି।
Honorable Minister, Honorable Mayor, BMC, Honorable MLA, President and Office Bearers of the State Federation, President of the National Federation, ladies and gentlemen. I am delighted to be here today to attend the Foundation Day celebrations of the Federation of Senior Citizens Association of Odisha. I convey my warm greetings to all of you on this happy occasion. Senior citizens are like the tree of wisdom in our society. Their wisdom comes from their deep understanding of life. No society can grow or move forward by ignoring its senior citizens. They are a source of immense knowledge and experience that can guide the younger generation. We must appreciate their wisdom and value their contribution to society. My government has always been sensitive to the needs of our senior citizens. We are providing monthly pension to more than 27 lakh senior citizens under different schemes. In 2016, the state government had put in place Odisha Senior Citizens Policy. This policy envisages a number of welfare provisions for our senior citizens. We are setting up a 200-bedded old age homes in all the districts in a phased manner. We are also setting up geriatric care wards and counseling centers at all district-level hospitals, giving utmost priority to the security of senior citizens. We have opened senior citizens security cells in all police stations. Keeping their religious and spiritual needs in mind, my government has made running Varishta Nagrika Tirtha Yatra Yojanas since 2016. Thousands of senior citizens have availed this facility under this scheme to visit several religious places across the country. I thank the Federation of Senior Citizens for their endeavor to unite and lead a healthy social life and for making constructive contribution to society. I wish all of you a healthy and happy life. Thank you. Bande Utkal Banga.
Thank you very much, sir, for your commitment to this noble cause. Now I request The working president of this federation, Dr. Krupa Sindhu Panda, to offer the formal vote of thanks.
ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ମହାଶୟ, ମଞ୍ଚାସୀନ ବନ୍ଧୁଗଣ।
ରାୟଗଡ଼ାରେ ବି ବନ୍ଦର ପ୍ରଭାବ ପଡ଼ିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ାରେ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏଥିସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ଜିଲ୍ଲା ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ସମେତ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆଇଏଏସ୍ କୋଚିଂ ସେଣ୍ଟର ଖୋଲିବା ସହିତ ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବି କରିଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମଚାରୀଙ୍କର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଗତ 25 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଏହି ଦଳ। ବର୍ଷାକୁ ଖାତିର ନକରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ନୟାଗଡ଼ ଜିଲ୍ଲାରେ ଖୋଲିଲା ସରକାରୀ ଧାନ ମଣ୍ଡି। ନିୟନ୍ତ୍ରିତ ବଜାର କମିଟି ବାହାଡ଼ାଝୋଲା ଆନୁକୂଲ୍ୟରେ ଗତକାଲି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭାରମ୍ଭ କରାଯାଇଛି। 8ଟି ବ୍ଲକର ଚାଷୀଙ୍କଠାରୁ ଧାନ କିଣିବା ପାଇଁ 155ଟି ଧାନ ମଣ୍ଡି କେନ୍ଦ୍ର ଖୋଲାଯାଇଛି। ଏଫ୍ଏକ୍ୟୁ ମାନର ଧାନର କ୍ୱିଣ୍ଟାଲ ପିଛା 1750 ଟଙ୍କା ରଖାଯାଇଛି। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1570 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ଦିନରେ 11 ଜଣ ଚାଷୀଙ୍କଠାରୁ 426 କ୍ୱିଣ୍ଟାଲ ଧାନ କିଣାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟକଟା ତାରିଣୀ ମନ୍ଦିର ନିକଟରେ ହାଇୱା ଟ୍ରକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବାଇକ୍ ଆରୋହୀ ହେଲେ ମନୋରଞ୍ଜନ ସେଠୀ। ମନୋରଞ୍ଜନ ଆଠଗଡ଼ ଥାନା ଅନ୍ତର୍ଗତ ରାଧା ଗୋବିନ୍ଦପୁରର ବାସିନ୍ଦା। ସକାଳୁ ମନୋରଞ୍ଜନ ଏକ ପରୀକ୍ଷା ଦେବାକୁ ଜଟଣୀ ଯାଇଥିଲେ। ତେବେ ପରୀକ୍ଷା ରଦ୍ଦ ହେବାରୁ ସେ ଆଠଗଡ଼ ଫେରି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅଂଶୁପା ତାରିଣୀ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଟ୍ରକ୍ ସହିତ ମନୋରଞ୍ଜନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆଠଗଡ଼ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରୀ ହଲିଡେ ରିସୋର୍ଟ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଶ୍ରୀକୃଷ୍ଣ କୁମାର। ସେ ରାଞ୍ଚିସ୍ଥିତ ବିଆଇଟି କଲେଜର ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ। ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଲାଇଫ୍ ଗାର୍ଡଙ୍କ ସହାୟତାରେ ବହୁ ଖୋଜାଖୋଜି ପରେ ବି ତାଙ୍କ ପତ୍ତା ମିଳିନାହିଁ। ଅବ୍ୟବସ୍ଥା ଘେରରେ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଗକୁ ଆସୁଛି ଯୁକ୍ତ 2 ପରୀକ୍ଷା। ମହାବିଦ୍ୟାଳୟର 12ଟି ହଲ୍ରେ ପରୀକ୍ଷା ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ପରୀକ୍ଷା ହଲ୍ଗୁଡ଼ିକରେ ସିସିଟିଭି ଲାଗିନାହିଁ। ସମ୍ପୂର୍ଣ୍ଣ କଲେଜର କରିଡର, ଲାଇବ୍ରେରୀ, କେତେକ କାର୍ଯ୍ୟାଳୟକୁ ମିଶାଇ ମୋଟ 43ଟି ସିସିଟିଭି କ୍ୟାମେରା ଲାଗିଛି। ପରୀକ୍ଷା ହଲ୍ରେ ସିସିଟିଭି ଲାଗିବା ପାଇଁ ଅର୍ଥ ନାହିଁ ବୋଲି କହିଛନ୍ତି ଅନୁଗୁଳ କଲେଜ କର୍ତ୍ତୃପକ୍ଷ। ଅର୍ଥ ମଞ୍ଜୁରୀ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଛି ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଅର୍ଥ ଆସିଲେ କ୍ୟାମେରା ଲାଗିବ ବୋଲି କହିଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଶିଶୁ ଆଶ୍ରୟ ଗୃହଗୁଡ଼ିକୁ ଯାଞ୍ଚ କରାଯାଇଛି। ଏନ୍ସିପିସିଆର୍ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ପରେଶ ଶାହା ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ନିବେଦିତା ନାୟକ ସମସ୍ତ ଆଶ୍ରୟ ଗୃହ ବୁଲି ଦେଖିଥିଲେ। ପୁରୁଣାଗଡ଼ ସ୍ଥିତ ଦିଶା ଶିଶୁ ଆଶ୍ରୟ ଗୃହ ଓ ବଡ଼ ବଗିଚା ସ୍ଥିତ ସପୋର୍ଟ ଶିଶୁ ଆଶ୍ରୟ ଗୃହ ବୁଲି ଦେଖିଥିଲେ। ଆଜି ସେମାନେ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଛାତ୍ରାବାସ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାଞ୍ଚ ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କାରେ ପରିଦର୍ଶକମାନେ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପହଣା ପନ୍ଦିଆ ପତିଗୁଡ଼ାକୁ ସଂଯୋଗ କରି ପୋଲର ଶିଳାନ୍ୟାସ କରାଯାଇଛି। ନାବାର୍ଡ ସହାୟତାରେ 31 କୋଟି 74 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ଶିଳାନ୍ୟାସ କରାଯାଇଥିଲା। ଏଥିସହିତ ତିକନପୁରଠାରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଓଡ଼ିଶା ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପୂର୍ବତନ ମନ୍ତ୍ରୀ ତଥା ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ଓ ପୂର୍ତ୍ତ ବିଭାଗର ଅଧିକାରୀ, ସ୍ଥାନୀୟ ଲୋକ ପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି ପୋଲ ନିର୍ମାଣ ହେଲେ ପ୍ରାୟ 8ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଯାଜପୁର ବ୍ୟାସନଗର ଚୋରଦା ଛକ ନିକଟରେ ଦୁର୍ଘଟଣା। ଡମ୍ଫର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମୁମ୍ବାଇ ଅଞ୍ଚଳର ଚନ୍ଦ୍ରଭାନୁ ବର୍ମା। ଚନ୍ଦ୍ରଭାନୁ କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନାରେ ଠିକା ସଂସ୍ଥାରେ କାମ କରୁଥିଲେ। ଦୁର୍ଘଟଣାରୁ ତାଙ୍କର ଅନ୍ୟ ଜଣେ ସୁନୀଲ କୁମାର ଆହତ ହୋଇଛନ୍ତି। ବ୍ୟାସନଗର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡମ୍ଫରକୁ ଜବତ କରାଯାଇଛି। ଅନୁଗୁଳ ପଞ୍ଚମହଲାଠାରେ ଦୀର୍ଘ ବର୍ଷ ଧରି ରହୁଥିବା ସୀତରା ସମ୍ପ୍ରଦାୟର ପ୍ରାୟ 80ଟି ପରିବାର ଘର ଡିହ ପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ସ୍ୱର୍ଗତା ମାଳତୀ ଦେବୀ ଚୌଧୁରୀଙ୍କର ସମୟରେ ସେମାନଙ୍କର ବାପ ଅଜାଙ୍କୁ ସେଠାରେ ଜମି ଦିଆଯାଇଥିଲା। ସେମାନେ ବଂଶାନୁକ୍ରମେ ସେଠାରେ ରହି ଆସୁଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ କ୍ଷମତାଶାଳୀ ଲୋକ ଚଞ୍ଚକତା କରି ସେହି ଜମିକୁ ନିଜ ନାମରେ କରାଇ ନେଇଛନ୍ତି। ଜୋର ଜବରଦସ୍ତ ସେଠାରୁ ଉଠିଯିବାକୁ ସେମାନେ ବାଧ୍ୟ କରୁଛନ୍ତି। ନ୍ୟାୟ ପାଇଁ ଗତକାଲି ସେମାନେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକର 4ଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ନିଭରଣ, ବିନେଶପୁର, କୃଷ୍ଣପ୍ରସାଦ ଏବଂ ସରନାଥ ପଞ୍ଚାୟତ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶାକର୍ମୀ ଏବଂ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ସାମିଲ ହୋଇଥିଲେ। ଏହି ଅବସରରେ 40 ଜଣଙ୍କୁ 2400 ଟଙ୍କା ଲେଖାଏଁ କଳାକାର ଭତ୍ତା 2 ମାସର ପ୍ରଦାନ କରାଯାଇଥିଲା। ଏଣିକି ଦେଶର ସବୁ ଗରିବ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏସ୍ଇସିସି ତାଲିକାରେ ନଥିବା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯିବ। ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଯୋଗ୍ୟତା ସର୍ତ୍ତାବଳୀ ଅନୁଯାୟୀ ସମସ୍ତଙ୍କୁ ଏଲ୍ପିଜି ସଂଯୋଗ ମିଳିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 2016 ମେ 1ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 5.86 କୋଟିରୁ ଅଧିକ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇ ସାରିଲାଣି। ଏମାନଙ୍କ ମଧ୍ୟରୁ 48%ରୁ ଅଧିକ ହିତାଧିକାରୀ ଏସ୍ସି ଏସ୍ଟି ବର୍ଗର। ଦେଶରେ 8 କୋଟି ଏଲ୍ପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବ୍ରାଉନ୍ ସୁଗାର ଜବତ। ରାଜଧାନୀରୁ ବ୍ରାଉନ୍ ସୁଗାର ବେପାରୀ ଗିରଫ। 2 ଜଣଙ୍କୁ ଗିରଫ କରିଛି କ୍ୟୁଏଟି ଓ ନୟାପଲ୍ଲୀ ପୋଲିସ। ଏଥିସହିତ 12 ଗ୍ରାମ ବ୍ରାଉନ୍ ସୁଗାର ଓ ବାଇକ୍ ଜବତ ହୋଇଛି। ଉପହାର ଲୋଭ ଦେଖାଇ ଅନଲାଇନ୍ ଠକେଇ ମାମଲାରେ 2 ଗିରଫ। 41 ଲକ୍ଷ ଠକେଇ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ପୀୟୁଷ ଆର୍ଯ୍ୟ, ତେବେ ଅନ୍ୟ ଜଣେ ରହିଛନ୍ତି ନାଇଜେରିଆ ନାଗରିକ ନୁଆବୁଜି ଭିନସେଣ୍ଟ। ଏମାନେ ଛଦ୍ମ ନାମରେ ପୁରୀର ଜଣେ ମହିଳାଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରି ଉପହାର ପ୍ରଲୋଭନ ଦେଖାଇଥିଲେ। ପରେ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 41 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ଅଗଷ୍ଟରେ ମହିଳା ଜଣକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଉଭୟଙ୍କୁ ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ। ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲେ ଲୁଟେରା। 2 ଜଣ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ବଡ଼ଚଣା ଥାନା ଅନ୍ତର୍ଗତ ଦେଉଳପୁର ଗାଁରେ ଏଭଳି ଘଟଣା ଘଟିଛି। ଦୁଇ ଲୁଟେରା ହେଲେ ଜଗତପୁର ଅଞ୍ଚଳର ପ୍ରଶାନ୍ତ ସାମଲ ଓ କଟକ ବାଙ୍କିସାହିର ପ୍ରତାପ ସେଠୀ। ସେମାନଙ୍କ ନିକଟରୁ 5000 ଟଙ୍କା, ଗୋଟିଏ ସୁନା ଚେନ୍, ଗୋଟିଏ ବାଇକ୍, ଛୁରୀ, ତାଲା, ଭଙ୍ଗା ରଡ୍ ଆଦି ଜବତ କରାଯାଇଛି। ଲୁଟେରାମାନେ ଅଜିତ ସାମଲ ନାମକ ଜଣେ ଶିକ୍ଷକଙ୍କ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ସହିତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଗାଁ ଲୋକେ ଲୁଟେରା 2 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ ସାହି ଯାତର ପ୍ରଚାର ପ୍ରସାର ପାଇଁ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଶ୍ରୀକ୍ଷେତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାହି ଜାତ, ମେଢ଼ ନୃତ୍ୟ, ମାଲଖମ୍ବ ଓ ବନାଟି ଆଦି ପାରମ୍ପରିକ ନୃତ୍ୟକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଯୁବ ସେବାୟତମାନେ ପାରମ୍ପରିକ ବେଶ ଧରି ସାହି ଯାତର ବିବିଧ ନୃତ୍ୟ ଓ ସମରକଳା ପ୍ରଦର୍ଶନ କରିଥିଲେ। ମୁମ୍ବାଇର ଅନ୍ଧେରି ସ୍ଥିତ ଇଏସ୍ଆଇସି ହସ୍ପିଟାଲର ନବମ ମହଲାରେ ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏଥିସହିତ ପାଖାପାଖି 100ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 142 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଆଁ ଲାଗିବା ଖବର ମିଳିବା ପରେ ଘଟଣାସ୍ଥଳରେ 12ରୁ ଅଧିକ ଦମକଳ ବାହିନୀ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଓ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସିମଲାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 3ଟି ଘର ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡରେ କାହାର କ୍ଷତି ହୋଇନାହିଁ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜାମ୍ମୁ ଓ କାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ ହୋଇ 44 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଛି। ଫଳରେ ରାସ୍ତାର ଉଭୟ ପଟରେ ଅନେକ ଯାତ୍ରୀ ଫସି ରହିଛନ୍ତି। ରାସ୍ତାରୁ ମାଟି ସଫା କରିବା ପାଇଁ ଉଦ୍ୟମ ଚାଲିଛି। ଜଲ୍ଦି ରାସ୍ତା ସଫା ହୋଇଯିବ ବୋଲି ସୂଚନା ମିଳିଛି। ସୁରତରେ ଓଡ଼ିଶା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଓଡ଼ିଆ ଛାତ୍ରଙ୍କ ପାଇଁ ସୁରତରେ ଖୋଲିବ +2 କଲେଜ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଓଡ଼ିଆ ପିଲାଙ୍କ ପାଇଁ ଓଡ଼ିଆ ବହି ଯୋଗାଇ ଦେବେ ସରକାର। ସୁରତରେ ରହି ପିଲାଏ ମାଟ୍ରିକ ପରୀକ୍ଷା ଦେବାର ବ୍ୟବସ୍ଥା କରିବେ ସରକାର। ସୁରତରେ ରହି ମଧ୍ୟ ଓଡ଼ିଆମାନେ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସୁବିଧା। ସେହିପରି ବୟନ ଓ ହସ୍ତତନ୍ତ ଉତ୍ପାଦ ଉପରୁ ଜିଏସ୍ଟି କମ୍ କରିବାକୁ ଉଦ୍ୟମ ହେବ। ସୁରତରେ ରହୁଥିବା ଓଡ଼ିଆଙ୍କ ପାଇଁ ଓଡ଼ିଆ ସଂସ୍କୃତି କେନ୍ଦ୍ର ପାଇଁ 10 କୋଟିର ସହାୟତା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଭିଜ୍ଞ କଣ୍ଠଶିଳ୍ପୀଙ୍କ ଦ୍ୱାରା ମନପସନ୍ଦ ଗୀତ ପରିବେଷଣ ସାଙ୍ଗକୁ ନାଚ ଗୀତର ଆୟୋଜନ କରାଯାଇଥିଲା। ସୁରତ ଓଡ଼ିଶା ଉତ୍ସବରେ ଯୋଗଦାନ ଅବସରରେ ଅହମ୍ମଦାବାଦରେ ଥିବା ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଚିକିତ୍ସିତ ହେଉଥିବା ଓଡ଼ିଆ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରାଫେଲ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଭୁବନେଶ୍ୱରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ରୂପାଣୀ। କହିଛନ୍ତି, ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସର ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଛି। ଯଦି କଂଗ୍ରେସ ପାଖରେ ତଥ୍ୟ ଥିଲା, ତେବେ ଏହାକୁ ନେଇ ଦଳ ସୁପ୍ରିମକୋର୍ଟ ଗଲା ନାହିଁ କାହିଁକି? ରାହୁଲ ଗାନ୍ଧୀ ପଦ ଛାଡ଼ିବା ସହିତ ଦେଶବାସୀଙ୍କ ପାଖରେ ଭୁଲ ମାଗନ୍ତୁ ବୋଲି କହିଛନ୍ତି ରୂପାଣୀ। ରୂପାଣୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଲୋକେ ଜାଣି ସାରିଲେଣି ରାଫେଲ ଡିଲ୍ରେ କିଭଳି ଅନିୟମିତତା ହୋଇଛି। 500 କୋଟି ଟଙ୍କାର ରାଫେଲ ଡିଲ୍ କିଭଳି 1600 କୋଟିରେ ପହଞ୍ଚିଲା ବୋଲି ପ୍ରଶ୍ନ କରିଛନ୍ତି ଜୟଦେବ। ବଦଳିଲା ଆଧାର ନିୟମ। ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କକୁ ଆଇନସମ୍ମତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଆଇନରେ ସଂଶୋଧନ ଆଣିବେ ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଟେଲିଗ୍ରାଫ ଆଇନ ଓ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବରୁ ଘରୋଇ କମ୍ପାନୀମାନେ ଆଧାର ତଥ୍ୟ ବ୍ୟବହାର ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ଏହାଛଡ଼ା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ କହିଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ସଂଶୋଧନ କରିବାକୁ ଯାଉଛନ୍ତି। ଫିଲିପାଇନ୍ସରେ ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶାର ପଦ୍ମିନୀ ରାଉତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରି ପଦ୍ମିନୀ ଚାମ୍ପିୟନ ହୋଇଛନ୍ତି। ଫଳରେ 2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ପଦ୍ମିନୀ। ଆଜି ରାଜସ୍ଥାନର ଜୟପୁରରେ ହେବ ଆଇପିଏଲ୍ 2019ର ଦ୍ୱାଦଶ ସଂସ୍କରଣ ପାଇଁ ନିଲାମୀ। 226 ଜଣ ଭାରତୀୟ ଖେଳାଳିଙ୍କ ସମେତ ନିଲାମ ପ୍ରକ୍ରିୟାରେ ସାମିଲ ହେବେ ମୋଟ 346 ଜଣ ଖେଳାଳି। ଚଳିତ ବର୍ଷ ମାତ୍ର ଗୋଟିଏ ଦିନ ପାଇଁ ହେବ ଏହି ନିଲାମୀ ପ୍ରକ୍ରିୟା। ସମସ୍ତ ଖେଳାଳିଙ୍କୁ କିଣିବେ 8ଟି ଫ୍ରାଞ୍ଚାଇଜ୍ ଦଳ। 145.25 କୋଟି ଟଙ୍କାରେ ହେବ ମୋଟ ନିଲାମୀ ପ୍ରକ୍ରିୟା। ବେଙ୍ଗାଲୁରୁରେ ହେବାକୁ ଥିବା ନିଲାମୀ ପ୍ରକ୍ରିୟାକୁ ଜୟପୁରକୁ ସ୍ଥାନାନ୍ତର ନେଇ ଗତକାଲି ଘୋଷଣା କରିଥିଲା ବିସିସିଆଇ। 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ଖେଳାଳିଙ୍କ ଉପରେ ରହିପାରେ ସମସ୍ତଙ୍କ ନଜର। ଚଳିତ ବର୍ଷ ପ୍ରଥମ ଥର ପାଇଁ 40, 30 ଏବଂ 20 ଲକ୍ଷ ବେସ୍ ପ୍ରାଇସ୍ ଖେଳାଳିଙ୍କୁ ମଧ୍ୟ ନିଲାମୀ ପ୍ରକ୍ରିୟାରେ ସାମିଲ କରାଯିବ। 2 ବର୍ଷ ତଳେ ସର୍ବାଧିକ 16 କୋଟି ଟଙ୍କାରେ କିଣା ହୋଇଥିବା ଯୁବରାଜ ସିଂଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏଥର ଯୁବରାଜଙ୍କ ବେସ୍ ପ୍ରାଇସ୍ ରହିଛି ମାତ୍ର 1 କୋଟି ଟଙ୍କା। ଯୁବରାଜ 2017 ଜୁନ୍ ମାସରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ତେଣୁ ଯୁବରାଜଙ୍କୁ କିଣି ନ ପାରନ୍ତି ଫ୍ରାଞ୍ଚାଇଜ୍ ଟିମ୍, ତେବେ ବିଦେଶୀ ଖେଳାଳିଙ୍କୁ ନେଇ ନିଲାମରେ ମାଲିକମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇପାରେ। ଅରୁଣାଚଳ ପ୍ରଦେଶରେ ଆୟୋଜିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇଛି ଓଡ଼ିଶା। ଏହି ଟିମ୍ର ସଦସ୍ୟମାନେ ଆଜି କଟକରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତ 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ।
ୱାର୍ଲଡ କପ୍ର ସଫଳ ଆୟୋଜନ ପରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଷ୍ଟାଡିୟମ। ବିଶାଳ ଆୟୋଜନ ସହିତ ଏଠି ମିଳିଛି ଦର୍ଶକଙ୍କୁ ଭରପୁର ସମର୍ଥନ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ବିଶ୍ୱକପ୍ ଆୟୋଜନର ନୂଆ ମାନ ନିର୍ଦ୍ଧାରଣ କରିଥିଲା। ହାର୍ଟ ବିଟ୍ସ ଫର୍ ହକି ମାଧ୍ୟମରେ ଦେଶବାସୀଙ୍କୁ ହକି ସହିତ ଯୋଡ଼ିବାର ହୋଇଥିଲା ପ୍ରୟାସ। ଦ ଆର୍ଥ ସଙ୍ଗ ଜରିଆରେ ଦିଆଯାଇଥିଲା ଏକତା ଓ ଏକକର ବିଶ୍ୱର ବାର୍ତ୍ତା। ହକି ବିଶ୍ୱକପ୍ ବିଜେତା ବେଲଜିୟମ ଟିମ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା। ପୋଲିସ କମିଶନର ସତ୍ୟଜିତ ମହାନ୍ତି ବେଲଜିୟମ ଖେଳାଳିଙ୍କୁ କମିଶନରେଟ୍ ପୋଲିସର ଲୋଗୋ ଥିବା ସିଲ୍ ପ୍ରଦାନ କରି ସମ୍ମାନିତ କରିଛନ୍ତି। ହକି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବେଲଜିୟମ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ତିନି ଥରର ଚାମ୍ପିୟନ ନେଦରଲାଣ୍ଡସକୁ ବେଲଜିୟମ ଦଳ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇଥିଲା। ପର୍ଥ ଟେଷ୍ଟରେ ହାରିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବୋଲରଙ୍କୁ ମୁକାବିଲା କରି ନ ପାରି 140 ରନ୍ରେ ଅଲ୍ଆଉଟ୍ ହୋଇଛି ବିରାଟ ବାହିନୀ। ଫଳରେ ପର୍ଥ ଟେଷ୍ଟରେ ଘରୋଇ ଦଳ 146 ରନ୍ରେ ବିଜୟୀ ହୋଇଛି। ଷ୍ଟାର୍କ ଓ ଲାୟନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାଜେଲଉଡ୍ ଓ କ୍ୟୁମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ବୋଲରଙ୍କ ଶାଣିତ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ପ୍ରଥମ ଇନିଂସରେ ଘରୋଇ ଦଳ 326 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 243 ରନ୍ କରିଥିଲା। ସେହିପରି ଭାରତ ପ୍ରଥମ ଇନିଂସରେ 283 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 140 ରନ୍ରେ ଅଲ୍ ଆଉଟ୍ ହୋଇଛି। ଘରୋଇ ଦଳ ବିଜୟୀ ହୋଇଥିବା ବେଳେ ସିରିଜ୍ 1-1ରେ ବରାବର ରହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।